କାରବାରରେ ପୋଲିସ ହାତରେ ଧରା ପଡ଼ିବା ବେଳେ ଆପଣ ସେ ପୋଲିସ ବାବୁକୁ ଗୁଳି କରି ମାରିଦେଲେ, ହେଲେ ଦୋଷଟି ମୋ ମୁଣ୍ଡରେ ନଦିଦେଲେ।
ଆବେ ଚୁପ୍ ଚୁପ୍ ଚୁପ୍।
ବୁଝିଲେ ନା ମାଲିକ, ସେଇ ମର୍ଡର କେସରେ ମୁଁ ଜେଲ ଗଲି। ଆପଣ କହିଥିଲେ ଓକିଲ ନେଇ ମତେ ଖଲାସ କରି ଆଣିବା ପାଇଁ, ହେଲେ ଖଲାସ କରିବା ତ ଦୂରର କଥା, ଥରୁଟିଏ ମତେ ଦେଖା କରିବାକୁ ବି ଗଲେନି।
ଆବେ
ମରିଛି କି ବଞ୍ଚିଛି?
ଆବେ, ତତେ କହିଲି ପରା ତୁ ଚୁପ୍ ରହ ବୋଲି।
ବୁଝିଲେ ନା ମାଲିକ, ଆଜି ଜେଲରୁ ଖଲାସ ହେଇ ଆପଣଙ୍କ ପାଖକୁ ଆସିଲି।
କାଳେ କିଏ ଶୁଣିବ, ଚୁପ୍ ରହ। ତୁ ଆସିଲୁ ଭଲ କଲୁ, ଯା। ମତେ ତୋ ପରିବାର ଲୋକ 22 ବର୍ଷ ହେଲା ଦେଖିନାହାନ୍ତି, ଦେଖିଲେ ହୁଏତ ଖୁସି ହେବେ।
ବାବୁ, ଆଉ କିଏ ଅଛି ଯେ ଖୁସି ହବ?
କାଇଁ, ତୋ ସ୍ତ୍ରୀ ଆଉ ପୁଅ?
ସେମାନେ ଆଉ କଣ ଅଛନ୍ତି? ମୁଁ ଜେଲ ଚାଲିଗଲି, ସେମାନେ ସବୁ ମରିଗଲେ।
ମରିଗଲେ? ଓ ଭେରି ସ୍ୟାଡ୍।
ହେଲେ ବାବୁ, ସେଦିନ ଯୋଉ ଝିଅଟାକୁ ଚାକରାଣୀ କରି ଆପଣଙ୍କ ପାଖରେ ଛାଡ଼ି ଦେଇ ଯାଇଥିଲି, ସେ କୁଆଡ଼େ ଗଲା?
ସେ କଣ ଆଉ ଅଛି? ଗାଁରେ ତା ବୁଢା ବାପାଟା ମରିଯିବାର ଶୁଣି ସିଏ ଆତ୍ମହତ୍ୟା କରିଦେଲା।
ଆତ୍ମହତ୍ୟା କରିଦେଲା? ଚଣ୍ଡାଳୁଣୀଟା ମୋ ଆସିବା ଯାଏ ଟିକେ ଅପେକ୍ଷା କରିପାରିଲାନି।
ଆଚ୍ଛା ଠିକ ଅଛି, ତୁ ଏବେ ଯିବୁ କୁଆଡେ?
କୁଆଡ଼େ ଆଉ ଯିବି ବାବୁ, ଘର ନାହିଁ କି ସ୍ତ୍ରୀ ପିଲା ନାହାନ୍ତି। ବାବୁ, ଗୋଟିଏ କଥାଟିଏ କହିବି ଭାବୁଛି। ସେ ଚାକରାଣୀଟା ତ ମରିଗଲା, ଛୁଆ ବାବୁଙ୍କର ଦେଖାଶୁଣା କରିବା ପାଇଁ ମତେ ଯଦି ରଖନ୍ତେ, ସବୁ କାମ କରିଦେବି ବାବୁ। ଛୁଆ ବାବୁଙ୍କୁ ଗାଧେଇ ଦେବି, ତାଙ୍କୁ କାଖ କରି ବୁଲେଇ ନେବି, ତାଙ୍କ ଅଳି ଅଝଟ ମୁଁ ସବୁ କରିପାରିବି ବାବୁ।
ଆବେ ପଦିଆ, ଆରେ ଛୁଆ ବାବୁ ଆଉ କଣ ଛୁଆ ହେଇଅଛି? ଶଳାଟା ଜେଲରୁ ଆସିଲା ପରେ ତୋ ମୁଣ୍ଡଟା ଖରାପ ହେଇଗଲାଣି। ତାକୁ ବର୍ତ୍ତମାନ 22 ବର୍ଷ ହେଲାଣି।
ହଁ, ଆପଣ ଠିକ କହୁଛନ୍ତି ବାବୁ, ୟା ଭିତରେ 22 ବର୍ଷ ବିତିଗଲା। 22 ବର୍ଷ। ହେଲେ ବାବୁ, ଯଦି ଆପଣଙ୍କ ଘରେ ଆଉ କିଛି କାମ ଧନ୍ଦା ମିଳିଯାଆନ୍ତା, ଭାବୁଛି ମୁଁ ଏଇଠି ରହିଯାଆନ୍ତି।
ନା, ତୋତେ ଏଠି କିଛି କାମ ଧନ୍ଦା ତ ମିଳିବନି।
ବାବୁ, ମନା କରୁଛନ୍ତି କେମିତି? ଜୀବନ ସାରା ଆପଣଙ୍କ ପାଇଁ ଖଟିଲି, ଆପଣଙ୍କ ଶଗଡ଼ ବୋହି ବୋହି। ଏ ବଳଦଟା ବୁଢା ହେଇଗଲା ବୋଲି ତା ମୁହଁରେ ଦାନା ମୁଠାଇ ନ ଦେଇ ତାକୁ ତଡ଼ି ଦେବେ?
ପଦିଆ,
ମନା କରନ୍ତୁନି ମାଲିକ, ଟଙ୍କା ପଇସା ମୋର କିଛି ଦରକାର ନାହିଁ, ଖାଲି ମୁଣ୍ଡ ଗୁଞ୍ଜିବାକୁ ଟିକେ ସାହାରା ଦରକାର। ଘରର ସବୁ କାମ କରିଦେବି ବାବୁ।
ଆବେ, ତୋତେ କହିଲେ ତୁ ବିରକ୍ତ ନ କରି ଏଠୁ ଚାଲିଯା। ଆବେ ଚାଲ।
ସାର୍, କାହାକୁ ଏଠୁ ଚାଲିଯିବାକୁ କହୁଛ?
ଏ ନା ନା, ଏ ଲୋକଟା ଏଠି ଚାକିରି କରୁଥିଲା, କହୁଛି କାମଧନ୍ଦା ସବୁ କରିବ ବୋଲି, ହେଲେ ମୁଁ ତାକୁ ମନା କରିଦେଲି।
କାହିଁକି ମନା କରିଦେଲେ? ତମର କଣ ମନେ ନାହିଁ? ଆଜିକା 8 ଦିନ ହେଲାଣି ରୋଷେଇଆ କାମ ଛାଡି ଚାଲି ଯାଇଛି। ଏଇ, ତୋ ନାଁ କଣ?
ମୋ ନାଁ
ତା ନା କହୁଛି ସାଧୁଆ ବୋଲି। ଏ ଏ ଏ, କହୁନୁ କହ।
ହଁ, ମୋ ନାଁ ସାଧୁ।
ଆଚ୍ଛା, ତୁ ରୋଷେଇ କାମ କରିପାରିବୁ?
ହଁ, ପାରିବି।
ଏଠି ଚାକିରି କଲେ ତତେ ବଜାର ଯିବାକୁ ପଡିବ, ପରିବା ଆଣିବାକୁ ପଡିବ, ଏମିତିକି ବାସନ କୁସନ ସଫା କରିବାକୁ ପଡିବ। ପାରିବୁ ତ?
ହଁ, ସବୁ ପାରିବି ମା।
ଆଚ୍ଛା, ଦରମା କେତେ ନବୁ?
ମୋ କାମ ଦେଖି ଆପଣ ଯେତିକି ଦେବେ ସେତିକିରେ ମୁଁ।
ଆଚ୍ଛା, ଚାକିରି କଲା ପରେ ଚୋରି।
ଉପରେ ଏମିତି ରାଗ ଗରବ ରହୁଛନ୍ତି କାହିଁକି? ସବୁ କଥା ମତେ କାହିଁ ଟିକେ ଅଡୁଆ ଅଡୁଆ ଲାଗୁଛି। ବାବୁଙ୍କର ତ ଖାଲି ପୁଅଟିଏ, ଏଇ ଝିଅଟା ପୁଣି କିଏ?
କି କାମ କରିବ? ହଁ, ଦରମା କେତେ ନବ?
କୋଉ ପ୍ରଶ୍ନର ଉତ୍ତର ଆଗ ଦେବି?
ଓହୋ, ମୁଁ ପଚାରୁଛି, କିଏ ତମେ?
ମୁଁ ସାଧୁଆ, ସବୁ କାମ କରିପାରିବି, ଦରମା ଯେତିକି ଦେଲେ ବି ଚଳିବ। ହେଲେ ଆପଣ କଣ ଏ ଘରର ମାମା?
ହଁ, ମୁଁ ମୋ ପୁଅ କିରଣ, ଝିଅ ଲୀନାର ମାମା ଆଉ ବିଶାଲ ବଳିୟାର ସିଂର ସ୍ତ୍ରୀ।
ସ୍ତ୍ରୀ?
ଗଙ୍ଗା? କିଏ ଗଙ୍ଗା? ମୁଁ ହଉଛି ସାଧନା।
ନାଇଁ, ତୁ ମୋ ସ୍ତ୍ରୀ ଗଙ୍ଗା।
ଗଙ୍ଗା? ଚୁପ୍ କର, ଚୁପ୍ କର କହୁଛି। ତା ନହେଲେ ଧକ୍କା ମାରି ଦେହ ତାର।
ଆଲୋ ଏ, ତୁ ସେମିତି କଣ କହୁଛୁ? ମୁଁ ପରା ତୋ ସ୍ୱାମୀ।
ସ୍ୱାମୀ? ତମ ପାଇଁ ମୁଁ ଯୋଉ ଶଙ୍ଖା ସିନ୍ଦୁର ପିନ୍ଧିଥିଲି, ସେ ଶଙ୍ଖା ସିନ୍ଦୁରକୁ ତମ ପାଖରେ ଦେଇ ଦେଇ ଆସିଲି। ଆଉ ଏଠି ଏବେ ଯୋଉ ଶଙ୍ଖା ସିନ୍ଦୁର ପିନ୍ଧିଛି, ଏସବୁ ହଉଛି ମୋ ସ୍ୱାମୀଙ୍କର।
ତାହେଲେ ବାବୁ ମତେ ମିଛ କହୁଛନ୍ତି? ଚାକରାଣୀରୁ ତତେ ସ୍ତ୍ରୀ ସଜେଇ ପୁଣି ତାଙ୍କ ଛୁଆର ମା କରିଦେଇଛନ୍ତି। ଓ, ବୁଝିଗଲି, ଏଇଥିପାଇଁ ବାବୁ ମତେ ଏଠୁ ଚାଲି ଯିବାକୁ କହୁଛନ୍ତି। ନା, ମୁଁ ଏଠୁ କୁଆଡେ ଯିବିନି, ମୁଁ ଏଇଠି ରହିବି। ସେ ବାବୁର କାନ ଧରି ତାକୁ ପଚାରିବି କାହିଁକି ସେ ମୋ ସହିତ ବିଶ୍ୱାସଘାତକ କାମ କରିଛି।
ଏ ଚୁପ୍ କର। ମୋ ସ୍ୱାମୀ ବିଶ୍ୱାସଘାତକ ନା ତୁ ବିଶ୍ୱାସଘାତକ? ନିଜ ସ୍ତ୍ରୀ ଠାରୁ ଶଙ୍ଖା ସିନ୍ଦୁର କାଢିଦେ, ତାକୁ ବାଡୁଅ ସଜେଇ 5000 ଟଙ୍କାର ଲୋଭରେ ଅନ୍ୟଠି ଯେ ବିକ୍ରି କରିଦିଏ, ଏଇଟା ତୋର ପୁଣି ବିଶ୍ୱାସଘାତକ ନୁହେଁ?
ମୋର ଭୁଲ ହେଇଯାଇଛି ଲୋ ଗଙ୍ଗା। ଆଲୋ, ସେଇଥିପାଇଁ ଭଗବାନ ମତେ ଏମିତି ଦଣ୍ଡ ଦଉଛନ୍ତି।
ଯା, ପଳେଇ ଯା ଶୀଘ୍ର ଏଠୁ। ଯା କହୁଛି, ଶୀଘ୍ର ପଳେଇ ଯା।
ନାଇଁ, ତତେ ଏଠି ଛାଡି ମୁଁ କୁଆଡେ ଯିବିନି।
ଯିବୁନି? ଏଠି ରହି ତୁ କଣ କରିବୁ?
ତୋ ଅଇଠା ବାସନ ମାଜିବି। ତୋ ପାଲଟା ଲୁଗା କାଚିବି। ତୋର ସବୁ କରିବି ଲୋ ଗଙ୍ଗା, ହେଲେ ପୁରୁଣା କଥାକୁ ଧରି ତୁ ଆଉ ମତେ ଏତେ ବଡ ଦଣ୍ଡ ଦେନା। ମତେ ଟିକେ ଦୟା କର ଲୋ ଗଙ୍ଗା, ମତେ ଟିକେ ଦୟା କର।
ଠିକ ଅଛି, ତୁ ଏଠି ରହିବୁ ଯଦି ମୋର କୌଣସି ଆପତ୍ତି ନାହିଁ, କିନ୍ତୁ ପାଟିରେ ସବୁଦିନ ପାଇଁ ତାଲା ପକେଇ ରହିବୁ।
ପକେଇଦେବି ଲୋ, ସବୁଦିନ ପାଇଁ ତାଲା ପକେଇଦେବି।
ଆଉ ଏ ଘରେ ଚାକର ଭଳି ସବୁ କାମ କରିବୁ।
ଲୋ।
ଆଉ ହଁ, ସବୁବେଳେ ଗୋଟାଏ କଥା ମନେ ରଖିଥିବୁ, ମୁଁ ହଉଛି ତୋ ମାଲିକାଣୀ ଆଉ ତୁ ହଉଛୁ ମୋ ଚାକର।
ଆରେ, ଚାକରଟା ତମ ମନକୁ ପାଇଲା ତ?
ହଁ।
ତମର ଯାହା ଯାହା କଣ୍ଡିସନ ତାକୁ ବୁଝେଇ ଦିଅ।
ଠିକ ଅଛି।
ତାହେଲେ ସେ ରହିବ, ନଚେତ ଚାଲିଯିବ।
ନାଇଁ ବାବୁ, ମୁଁ ଆପଣଙ୍କ ଗୋଡ଼ ଧରୁଛି ବାବୁ, ଏଇଠି ରହି ମୋ ବାବୁ ଆଉ ମାଙ୍କର ସେବା କରିବାକୁ ଚାହୁଁଛି। ତା ବଦଳରେ 5000 କି 10,000 ଟଙ୍କା ମାଗିବିନି ବାବୁ, ଖାଲି ମୁଠାଏ ଖାଇବି ଆଉ ଟିକେ।
ନେଇ ତୋ ନୂଆ ମାଲିକାଣୀକୁ ପ୍ରଥମେ ମୁଣ୍ଡିଆଟିଏ ମାରିବୁ।
ଏ ଧର 200 ଟଙ୍କା। ଆଉ ଏ ଘରେ ଚାକର ହେଇ ରହିବା ପାଇଁ ମୁଁ ତତେ ଆଜିଠାରୁ ପରମିଶନ ଦେଲି।
ଅଦେଖା ଲୁହ, ଅଦେଖା ଲୁହ, ଅଦେଖା ଲୁହ, ଅଦେଖା ଲୁହ, ଅଦେଖା ଲୁହ, ଅଦେଖା ଲୁହ, ଲୁଚି ଲୁଚି କାନ୍ଦୁଥାଏ ଅଦେଖା ଲୁହ, ଲୁଚି ଲୁଚି କାନ୍ଦୁଥାଏ ଅଦେଖା ଲୁହ, ଅଦେଖା ଲୁହ, ଅଦେଖା ଲୁହ, ଅଦେଖା ଲୁହ, ଅଦେଖା ଲୁହ, ଅଦେଖା ଲୁହ, ଅଦେଖା ଲୁହ।
ଭାବୁଛ ବୋଧେ?
ନା ତ, କିଛି ଭାବୁନି।
ତମର ମନେ ପଡୁଛି, ଦୀର୍ଘ 22 ବର୍ଷ ତଳେ, ଦୀର୍ଘ 22 ବର୍ଷ ତଳେ ତମକୁ ଏଇ ଲୋକଟା ଏଇଠି ଆଣି ଛାଡି ଚାଲି ଯାଇଥିଲା।
ନା, 22 ବର୍ଷର ତଳର ସବୁ ଘଟଣାକୁ ମୁଁ ଭୁଲି ଯାଇଛି। ଖାଲି ଏତିକି ମନେ ରଖିଛି, ମୁଁ ଦିଟା ଛୁଆର ମା ଆଉ ତମ ସ୍ତ୍ରୀ, ବାସ୍।
ନା, ମିଛ। ତମେ ଯଶୋଦା କି ଦେବକୀ, ଏ ଦିଟା ଯାକ ଭିତରୁ କୋଉଟା ବି ନୁହଁ।
କିରଣ, ଆରେ ଏତେବେଳେ ଯାଏ ତୁ କୋଉଠି ଥିଲୁ?
ପ୍ରଥମେ ମୋ ପ୍ରଶ୍ନର ଉତ୍ତର ଦିଅ, ତାପରେ ମୁଁ ତମ ପ୍ରଶ୍ନର ଉତ୍ତର ଦେବି।
ପ୍ରଶ୍ନ?
ହଁ, ପ୍ରଶ୍ନ। ବାପା।
କି ପ୍ରଶ୍ନ ପଚାରିବୁ? ଆରେ କାହାକୁ ପ୍ରଶ୍ନ ପଚାରିବୁ? ପ୍ରଶ୍ନ ପଚାରିବାର ସାହସ ହେଲା କେମିତି?
ଡ୍ୟାଡ୍, କୁହ ଡ୍ୟାଡ୍, ଲୋକମାନେ ଯାହା କହୁଛନ୍ତି ତା କଣ ସତ? ଆଜି ଯାଏ ଯାହାକୁ ମୁଁ ମାମା ବୋଲି ଡାକି ଆସୁଛି, ସେ ପ୍ରକୃତରେ କିଏ?
ସେ କିଏ ତୁ ଜାଣିନୁ?
ନା, ଆଜି ଜାଣିବାକୁ ଚାହୁଁଛି। କୁହ ଡ୍ୟାଡି, ଲୋକମାନେ ଯାହା କହୁଛନ୍ତି ତାହା କଣ ସତ?
ଆରେ ତୁ କଣ ଏମିତି କହୁଛୁ? ମୁଁ ତୋ ମା।
ନା, ତମେ ମୋ ମା ନୁହଁ। ତମେ ମୋ ମା ନୁହଁ କି ମୁଁ ତମ ଜନ୍ମିତ ପୁଅ ନୁହଁ। ଏକଥା କଣ ମିଛ?
କିରଣ, କଣ ତୁ ଏସବୁ କହିଯାଉଛୁ?
ପ୍ରଶ୍ନ କରୁଛି ପ୍ରଶ୍ନ। ଦିଲ୍ଲୀ ୟୁନିଭର୍ସିଟିର ପିଜି ସାରି ଫେରିବା ପରେ ପୁଅ ତା ବାପା ମାକୁ ପ୍ରଶ୍ନ ପଚାରୁଛି ତାର ପରିଚୟ କଣ?
ହଁ, ମତେ ମୋ ପରିଚୟ ଦରକାର। କୁହ ଡାଡି, ଲୋକମାନେ ଯାହା କହୁଛନ୍ତି ସେ କଥା କଣ ସତ?
ଲୋକମାନେ କଣ କହୁଛନ୍ତି?
କହୁଛନ୍ତି ମୋ ଡ୍ୟାଡ୍ ଜଣେ ନଷ୍ଟ ଚରିତ୍ର। ମୋ ମାକୁ ଏସିଡ୍ ପକେଇ ମାରିଦେବା ପରେ ତମ ପରି ଗୋଟେ ଚାକରାଣୀକୁ ରକ୍ଷିତା କରି ରଖିଛନ୍ତି, ରକ୍ଷିତା। ମାରନ୍ତୁ, ମାରି ମାରି ମତେ ମାରି ଦିଅନ୍ତୁ, ହେଲେ ମୁଁ ଯାହା କହୁଛି ସତ କହୁଛି।
କିରଣ, ଆରେ କିରଣ, ତୋର ଏଇ ହତଭାଗିନୀ ମାଟାକୁ ଆଉ ତୁ କିଛି କହନା ରେ। ମୋ ତଣ୍ଟି ଚିପି ମାରିଦେ ପଛେ, ହେଲେ ଏଭଳି କଥା କହନା, ମୁଁ ସହିପାରିବିନି ରେ।
କାହିଁକି ସହିବନି ମହିୟସୀ ନାରୀ, କାହିଁକି ସହିବନି? ତମ ମାନଙ୍କର କୁକର୍ମ ପାଇଁ ଜ୍ୟୋତିକୁ ମୁଁ ଆଜି ହରେଇବାକୁ ପଡିଛି। ତମ ମାନଙ୍କର କୁକର୍ମ ପାଇଁ ମୋ ଲାଇଫଟା ବର୍ବାଦ ହେଇଯାଇଛି।
ଆରେ କିରଣ, ଏତେ ବଡ଼ ପାପ କଥା ତୁ କହନା। ଏଇ ପାପିଣୀଟାକୁ ତୁ ପାଖରେ ପାଇ, ଆରେ ନେ, ଧର ଏଇ ଜୋତା, ଏଇ ଜୋତାରେ ତୁ ମତେ ମାରି ମାରି ଶେଷ କରିଦେ।
ହଁ, ମୁଁ ଶେଷ କରିଦେବି।
ଅଦେଖା ଲୁହ, ଅଦେଖା ଲୁହ, ଅଦେଖା ଲୁହ, ଅଦେଖା ଲୁହ, ଅଦେଖା ଲୁହ, ଅଦେଖା ଲୁହ, ଲୁଚି ଲୁଚି କାନ୍ଦୁଥାଏ ଅଦେଖା ଲୁହ, ଲୁଚି ଲୁଚି କାନ୍ଦୁଥାଏ ଅଦେଖା ଲୁହ।
ମନ ଦେଲୁ, ମନ ନେଲୁ।
କଥାରେ କଥାରେ ତୁ ମନ ନେଲୁ, ମନ ନେଲୁ।
ବରଷାରେ ମତେ ତୁ ଭିଜେଇଲୁ।
କଥାରେ କଥାରେ ତୁ ମନ ନେଲୁ, ମନ ନେଲୁ।
ଷ୍ଟ୍ରିଟରେ ଏମଏ ପାସ୍ କଲା ପରେ ଗୋଟିଏ ସମ୍ଭ୍ରାନ୍ତ ପରିବାରରେ ମୋର ଜନ୍ମ। ତଥାପି ଭାଗ୍ୟର ନିର୍ମାତା ନିଦର୍ଶରେ ମୋତେ ପଙ୍ଗୁ ଅଥର୍ବ ସଜେଇ ଦିଆଯାଉଛି। ଆଖି ଖୋଲିଲେ ଆଗରେ ଖାଲି ମୋର ଅନ୍ଧାର ହିଁ ଅନ୍ଧାର। ଏସବୁ କଣ ମୋ ଭାଗ୍ୟର ବିଡ଼ମ୍ବନା?
କିମ୍ବଦନ୍ତୀର ନାୟିକା ଅଶ୍ରୁକନ୍ୟା କାଳିଜାଇ। ସମାଜ ଏଠି ବହୁରୂପୀ। ଯେତେ ପାଠ ପଢିଲେ ବି ଏ ସମାଜକୁ କେହି ଚିହ୍ନି ପାରିବେନି।
ଆପଣ?
ଚତୁର୍ଥୀ ଘରକୁ ସ୍ୱାମୀ ଛଡ଼ା କିଏ ଆସିପାରେ?
ମାନେ?
ମାନେ ମୁଁ ତମ ସ୍ୱାମୀ।
ନା, ଆପଣ ମୋ ସ୍ୱାମୀ ନୁହନ୍ତି। ମୁହୂର୍ତ୍ତ ପାଇଁ ହଉ ପଛେ ମୁଁ ତାଙ୍କ ମୁହଁକୁ ଦେଖିଛି, ତାଙ୍କ କଣ୍ଠସ୍ୱର ମୁଁ ଶୁଣିଛି।
ସନ୍ଦେହ ଲାଗୁଛି ଯଦି ମୁଣ୍ଡ ଓଢ଼ଣୀ ଖୋଲି ତମେ ମତେ ଦେଖିନିଅ। ମାନେ ମୁଁ ତମ ସ୍ୱାମୀ।
ନା, ଆପଣ ମୋ ସ୍ୱାମୀ ନୁହନ୍ତି। ମୁହୂର୍ତ୍ତ ପାଇଁ ହଉ ପଛେ ମୁଁ ତାଙ୍କ ମୁହଁକୁ ଦେଖିଛି, ତାଙ୍କ କଣ୍ଠସ୍ୱର ମୁଁ ଶୁଣିଛି।
ସନ୍ଦେହ ଲାଗୁଛି ଯଦି ମୁଣ୍ଡ ଓଢ଼ଣୀ ଖୋଲି ତମେ ମତେ ଦେଖିନିଅ। ଡରିଗଲ ବୋଧେ? ମୁଁ ଜାଣିଥିଲି ପ୍ରଥମ ଦେଖାରେ ତମେ ନିଶ୍ଚୟ ଡରିଯିବ ଆଉ ଭୟରେ ଚିତ୍କାର କରି ଉଠିବ। ହେଲେ ତମେ କୁହ ଜ୍ୟୋତି, ଏ ଚେହେରାକୁ ମୁଁ କଣ କେବେ ବଦଳାଇ ଦେଇ ପାରିବି?
ବାହାର ଚାଲୁ, ବାହାର ଚାଲନ୍ତୁ, ତା ନହେଲେ ଚିତ୍କାର କରି କରି ସମସ୍ତଙ୍କୁ ଡାକିବି।
କାହିଁକି ଜ୍ୟୋତି, ଏତେ ବଡ଼ ପାଟି କଲେ ଏ ଲୋକମାନେ କଣ ଶୁଣିବେ କହିଲ?
କିନ୍ତୁ ଆପଣ ମୋ ବେଡକୁ ଆସିବା ପାଇଁ ସାହସ କଲେ କେମିତି? ସେ ଅଧିକାର ଆପଣଙ୍କୁ ଦେଲା କିଏ?
ତମେ ଦେଇଛ। ବେଦି ଉପରେ ବସି ସାତ ଦିବ ଅଠା କଳସୀକୁ ସାକ୍ଷୀ ରଖି ସ୍ୱାମୀ ହବାର ଅଧିକାର ତମେ ଦେଇଛ।
ନା, ମିଛ କହୁଛନ୍ତି। ବେଦୀ ଉପରେ ମୋର ତମ ସହିତ ହାତ ଗଣ୍ଠି ପଡିନି। ତମେ ମୋ ସ୍ୱାମୀ ନୁହଁ।
ମୁଁ ମାନୁଛି ତମ ସହିତ ମୋର ହାତ ଗଣ୍ଠି ପଡ଼ିନି, ହେଲେ ଏକଥା ସତ ଯେ ମୁଁ ତମ ସ୍ୱାମୀ।
ଓହୋ, ବନ୍ଦ କରନ୍ତୁ ସେ କଥା।
ଭାଗ୍ୟଠାରୁ ସମସ୍ତଙ୍କୁ ବଳବାନ ଜ୍ୟୋତି। ପରିସ୍ଥିତି ମଣିଷକୁ ନିଜ ଇଚ୍ଛା ବିରୁଦ୍ଧରେ କିଛି କହିବାକୁ ବାଧ୍ୟ କରେ। ମୁଁ ଚାହୁଁନଥିଲେ ବି ମୋ ଇଚ୍ଛା ବିରୁଦ୍ଧରେ ତମେ ମୋ ସ୍ତ୍ରୀ ହୋଇସାରିଛ।
ଆପଣ କଣ କହିବାକୁ ଚାହାନ୍ତି?
ମୁଁ ଗୋଟେ ବିକୃତକାୟ ମଣିଷ। ମୋ ମୁହଁଟା ଏମିତି ଗୋଟେ ବିଭତ୍ସ ହୋଇଯାଇଛି ଯେ କେହି ବି ଦେଖିଲେ ମତେ ଭୟ କରନ୍ତି, ଆଉ ସେଇଥିପାଇଁ କୌଣସି ଝିଅ ମତେ ବାହା ହେବାକୁ ରାଜି ହୁଅନ୍ତି। ମୋ ସାନ ଭାଇ ସନ୍ଦୀପ ଏକାଠି, ତା ପାଇଁ ଗୋଟେ ଭାଉଜ ଦରକାର ଆଉ ମୋ ପାଇଁ ଗୋଟେ ସ୍ତ୍ରୀ।
ଅନ୍ତତଃ ପକ୍ଷେ ସତ କଥା ମତେ କହିପାରିଥାନ୍ତେ।
କେମିତି କହିଥାନ୍ତି? ଜାଣିଥିଲେ ତମେ ବାହାର ଭିତରୁ ଉଠି ଚାଲି ଯାଇଥାନ୍ତ।
ଏବେ ସବୁ କଥା ଜାଣି ସାରିଲା ପରେ ଏଇ ମୁହୂର୍ତ୍ତରେ ମୁଁ ଏ ଘର ଛାଡି ଚାଲିଯିବି।
ତମେ ଘର ଛାଡ଼ି ଚାଲି ଯାଅନି, ମୋ ସାନ ଭାଇ ସନ୍ଦୀପର ମନଟା ଭାଙ୍ଗିଯିବ। ଆରେ ମୁଁ ମୁହଁଟା ବିକଳାଙ୍ଗ ହେଲେ ବି ମୋ ମନଟା କେବେ ବିକଳାଙ୍ଗ ନୁହେଁ। ମୁଁ ତମକୁ କଥା ଦଉଛି ଯଦି ମୁଁ ତୁମକୁ ବହୁତ ଭଲ ପାଇବି, ବହୁତ ଖୁସିରେ ବି ରଖିବି ତମକୁ।
ଦରକାର ନାହିଁ ମୋର ଖୁସି। ତମ ଭଳି ଗୋଟେ ବିକଳାଙ୍ଗ ରୂପକୁ ନେଇ ଏ ଜ୍ୟୋତି କେବେ ଶାନ୍ତିରେ ସୁଖରେ ସଂସାର କରିପାରିବନି। ଆଜି ଏଇ ମୁହୂର୍ତ୍ତରେ ମୁଁ ଏ ଘର ଛାଡି ଚାଲିଯିବି। ହଁ, ଏ ଘର ମୁଁ ଛାଡି ଚାଲିଯିବି।
ମୋ ଭାଇଙ୍କ ଖୁସି ପାଇଁ ମୁଁ ତମକୁ ଏ ଘରୁ ନେଇ ଆସିଲି, ଆଉ ସେଥିପାଇଁ ତ ଭାଇ ବହୁତ ଟଙ୍କା ବି ଦେଇଛି।
କଣ କହିଲ? ମୋ ଭାଇ ତମକୁ ଟଙ୍କା ଦେଇଛନ୍ତି ଆଉ ଏଠି ବାହାଘର କରିଛନ୍ତି?
ଟଙ୍କା କଣ, ଏ ଘର ବାଡି ଧନ ସମ୍ପତ୍ତି ସବୁର ବଦଳରେ ମୋ ଭାଇଙ୍କ ଖୁସି କର।
ସେ କଥା ବୁଝିଗଲେ ସନ୍ଦୀପ, ମୁଁ ବି ତାକୁ ବହୁତ ଭଲ ପାଇବି, ଖୁସିରେ ରଖିବି ତାକୁ।
ମତେ କ୍ଷମା କର ଭାଉଜ, ଏଭଳି ନାଟକ କରିନଥିଲେ ମୁଁ କେବେ ଭାଉଜକୁ କି ମୋ ଭାଇ କେବେ
ସ୍ତ୍ରୀଟିଏ ପାଇନଥାନ୍ତେ।
ବେଇମାନ, କୃତଘ୍ନ, ଏରେ ଭୟଙ୍କର ମଣିଷ ତମେ ମାନେ। ଏଠି ମୁଁ ଗୋଟିଏ ମୁହୂର୍ତ୍ତ ରହିଲେ ଅଣନିଶ୍ୱାସୀ ହେଇଯିବି। ମୁଁ ଏଇ ମୁହୂର୍ତ୍ତରେ ଘର ଛାଡ଼ି ଚାଲିଯିବି। ଆଉ ଦୟାକରି ଆପଣମାନେ ମତେ ଏଠୁ ଯିବାକୁ ଦିଅନ୍ତୁ।
ନାଇଁ ଯଦି ତମେ ଯାଅନି, ତାହେଲେ ମୋ ମୁହଁଟା ବିକଳାଙ୍ଗ ହେଲେ ବି ମୋ ମନଟା ବିକଳାଙ୍ଗ ନୁହେଁ। ମୁଁ ତମକୁ କଥା ଦଉଛି ଜ୍ୟୋତି, ମୁଁ ତୁମକୁ ବହୁତ ଭଲ ପାଇବି, ଖୁସିରେ ରଖିବି ତୁମକୁ।
ଅସମ୍ଭବ।
କାହିଁକି ଅସମ୍ଭବ? ଏ ସୁଖର ବି ସଂସାର ଅଛି। ତମର ଯଦି ସୁଖ ସଂସାର କିଣି ଦୁଃଖ ସଂସାର ବୋଝ ତକ ମୁଣ୍ଡେଇ ରହିଛି। ମତେ ଦୟା କର ଭାଉଜ, ମତେ ଦୟା କର। ସବୁ କଥା ପଛରେ ପକେଇ ମୋ ଭାଇଙ୍କ ମୁହଁକୁ ଚାହିଁ ତମେ ଏଠି ଜୀବନଟା ଦିଅ।
ହଁ, ଥରେ ତମ ମୁହଁ ଡାକନି।
ଆରେ କାହିଁକି ତମେ ନା କରୁଛ? କହିଲି ତ ମୁଁ ତମ ସୁଖ ରଖିବି ବୋଲି। ତମେ ଥରେ ସୁନ୍ଦର
ଭାଇଥାନ୍ତା, ହେଲେ ମନେ ରଖ ଜ୍ୟୋତି, ସବୁ ସୁନ୍ଦର ପୁରୁଷ ଭିତରେ ଥାଏ ଅସୁନ୍ଦର। ମୁଁ ତମକୁ ଆଜି ଯେତିକି ଭଲ ପାଉଛି, ଆହୁରି ମଧ୍ୟ ଭଲ ପାଇବି, ଆଉ ଏ ଦୁନିଆକୁ ଦେଖେଇଦେବି ଭଲ ପାଇବା କାହାକୁ କହନ୍ତି।
ଆରେ ବାহ ବାହ ବାହ, ତମେ ଦି ଭାଇ ତ ବେଶ ଭଲ ନାଟକ କରି ଜାଣିଛ। ଜଣେ ମତେ ବାହା ହବ, ଆଉ ଜଣେ ମୋ ସହିତ ସଂସାର କରିବ। ତାମାନେ ତମ ଦି ଜଣଙ୍କର ଗୋଟାଏ ସ୍ତ୍ରୀ।
ନାଇଁ ଭାଉଜ, ଏତେ ବଡ ପାପ କଥା ତମେ ତୁଣ୍ଡରେ ଧରନି। ଜୀବନ ସାରା ମୁଁ ତୁମକୁ ମା ଭଳି ଭକ୍ତି କରିବି, ଠାକୁରାଣୀ ଭଳି ପୂଜା କରିବି, ହେଲେ ତମ ପାଖରେ ତମର ଭିକାରୀ ପୋଡା ଯିଏ।